ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଫେବୃଆରୀ ମାସ 22 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ଫାଲ୍ଗୁନ ମାସ 10 ଦିନ, ଚାନ୍ଦ୍ରମତେ ଫାଲ୍ଗୁନ କୃଷ୍ଣପକ୍ଷ ଷଷ୍ଠୀ ତିଥି ସନ୍ଧ୍ୟା 6 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 12 ମିନିଟ୍, କୁମ୍ଭଲଗ୍ନ 1 ଦଣ୍ଡ 13 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 43 ମିନିଟ୍, ସିଂହଲଗ୍ନ 1 ଦଣ୍ଡ 45 ଲିତା ଗତେ ଅସ୍ତ। ଆଜି ତୁଳାଚନ୍ଦ୍ର 60 ଦଣ୍ଡ, ସ୍ୱାତି ନକ୍ଷତ୍ର ଅପରାହ୍ନ 3 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ତୁଳା ରାଶି, କ୍ଷତ୍ରିୟ ବର୍ଣ୍ଣ, ଦେବଗଣ। ଅପରାହ୍ନ 3 ଘଣ୍ଟା 51 ମିନିଟ୍ ଗତେ ଦାନବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ ଏବଂ ଅପରାହ୍ନ 3 ଘଣ୍ଟା 51 ମିନିଟ୍ ଗତେ 2 ପାଦ ପୁଷ୍କର ଦୋଷ ଏବଂ ସନ୍ଧ୍ୟା 6 ଘଣ୍ଟା 42 ମିନିଟ୍ ଗତେ 3 ପାଦ ପୁଷ୍କର ଦୋଷ। ଆଜିର ନିଷିଦ୍ଧ ଖାଦ୍ୟ, ଆଜି ନିମ୍ବ ଭକ୍ଷଣ ନିଷେଧ ଅଟେ ଏବଂ ସନ୍ଧ୍ୟା 6 ଘଣ୍ଟା 42 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 8 ଘଣ୍ଟା 36 ମିନିଟ୍ ଗତେ ଦିବା 11 ଘଣ୍ଟା ମଧ୍ୟେ ଏବଂ ଦିବା 1 ଘଣ୍ଟା 24 ମିନିଟ୍ ଗତେ ଦିବା 3 ଘଣ୍ଟା ମଧ୍ୟେ, ଦିବା 4 ଘଣ୍ଟା 16 ମିନିଟ୍ ଗତେ 5 ଘଣ୍ଟା 43 ମିନିଟ୍ ମଧ୍ୟେ, ଅସ୍ତରୁ ସନ୍ଧ୍ୟା 6 ଘଣ୍ଟା 31 ମିନିଟ୍ ମଧ୍ୟେ ଏବଂ ରାତ୍ରି 8 ଘଣ୍ଟା 55 ମିନିଟ୍ ଗତେ 11 ଘଣ୍ଟା 19 ମିନିଟ୍ ମଧ୍ୟେ, ରାତ୍ରି 1 ଘଣ୍ଟା 43 ମିନିଟ୍ ଗତେ 3 ଘଣ୍ଟା 19 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଦିବା 1 ଘଣ୍ଟା 32 ମିନିଟ୍ ଗତେ 3 ଘଣ୍ଟା 6 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 7 ଘଣ୍ଟା 46 ମିନିଟ୍ ଗତେ 9 ଘଣ୍ଟା 20 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 7 ଘଣ୍ଟା 17 ମିନିଟ୍ ଗତେ 8 ଘଣ୍ଟା 51 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଆଜିର ଘାତଚନ୍ଦ୍ର ନାହିଁ, ଘାତ ନକ୍ଷତ୍ର ନାହିଁ। ମେଷ ରାଶି ଓ କର୍କଟ ରାଶିର ଘାତ ତିଥି, ମକର ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଏକାଦଶ ରବି ଗୋଚରରେ ଭ୍ରମଣ କରୁଛନ୍ତି ଏହା ଅତି ଶୁଭ ଫଳ ମିଳିବ। ସପ୍ତମ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିବ ନାହିଁ। ଆଜି ଯେଉଁ କାର୍ଯ୍ୟ କରିବେ ତାହା ଭବିଷ୍ୟତ ସକାଶେ ଅର୍ଥର ଖଣି ହୋଇପାରେ। ସତ୍ ମନରେ ସଦ୍ ଭାବନାରେ କାର୍ଯ୍ୟ ଆରମ୍ଭ କରନ୍ତୁ। ଆଜି ଘାତ ତିଥି ଥିବାରୁ ଶୁଭ ଫଳରେ କିଛିଟା ବାଧା ଆସିପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦଶମ ରବି ଶୁଭ ଫଳ ପ୍ରାପ୍ତ ହେବ। ଷଷ୍ଠ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ଆଜି ବୃଷ ରାଶି ସକାଶେ ଶୁଭ ଦିନଟିଏ। ବହୁ ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ଗଢ଼ି ଉଠିବ। ନୂତନ କର୍ମର ଆଭାସ ମଧ୍ୟ ମିଳିବ। ବ୍ୟବସାୟରୁ ପ୍ରଚୁର ଲାଭବାନ ହେବେ। ଶତ୍ରୁମାନେ ଭୟରେ ଆତ୍ମସମର୍ପଣ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ପଞ୍ଚମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ ଫଳ ଦେବେ। ଏହାକୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଅଶୁଭ ଦେଇ ନ ପାରନ୍ତି। ନବମ ରବି ଅଶୁଭ ଫଳ ମିଳିବ। କୌଣସି ଧର୍ମାନୁଷ୍ଠାନକୁ ଯାତ୍ରା କରିପାରନ୍ତି। ଅର୍ଥ ବ୍ୟୟ କରିବେ, କିନ୍ତୁ ନିନ୍ଦା ବ୍ୟତୀତ ପ୍ରଶଂସା ମିଳିବ ନାହିଁ। ମନରେ ଗଭୀର ଦୁଃଖ ଆସିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ମିଳିବ। ହଠାତ୍ କାହା ସହିତ କଳହ ହୋଇପାରେ। ବହୁ ଅର୍ଥହାନି ହେବ। ବୁଝାମଣା ଭୁଲରେ ମାଙ୍କ ସହିତ ମନୋମାଳିନ୍ୟ ହେବ। ଅଷ୍ଟମ ରବି ଯୋଗୁଁ ଶରୀର ଅସୁସ୍ଥ ରହିବ। ଉଚ୍ଚ ସ୍ଥାନରୁ ପତନ ହୋଇପାରେ। ଶରୀରର ନିମ୍ନ ଭାଗରେ ପୀଡ଼ା ମିଳିବ। ବହୁ କଷ୍ଟରେ ଆଜି ଜୀବନଯାପନ କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ତୃତୀୟ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ଅଚାନକ କେଉଁଠାରୁ ଧନ ଲାଭର ସମ୍ବାଦ ପାଇ ମନରେ ଆନନ୍ଦ ଆସିବ। ମନରେ ଅସୀମ ସାହସ ଆସିବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ। ସପ୍ତମ ରବି ଗୋଚରରେ ଥିବାରୁ ଖାଦ୍ୟଜନିତ କାରଣରୁ ପେଟ ଗୋଳମାଳ ହୋଇପାରେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଅଶୁଭ ଫଳମାନ ଦୃଷ୍ଟିଗୋଚର ହେବ। ଏଣୁ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତାହା ଭଲ ଭାବରେ ଭାବିଚିନ୍ତି କରନ୍ତୁ, ନଚେତ୍ ଲୋକ ହସା ହେବେ। ଷଷ୍ଠ ରବି ଗୋଚରରେ ଶୁଭ ଫଳ ଦେବେ। ମନରେ ସାହସ ଓ ଦମ୍ଭ ଭରିଯିବ। ଆଜି ଆପଣଙ୍କୁ ମଧ୍ୟମ ଫଳ ମିଳିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଶ୍ରୀଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଏହା ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ମିଳିପାରିବ ନାହିଁ। ପଞ୍ଚମ ରବି ସମ୍ପୂର୍ଣ୍ଣ ଅଶୁଭ ଫଳ ଦେବେ। ଆପଣ ଜ୍ଞାନହୀନ ହୋଇ ଅଜ୍ଞାନ କାମ କରି ରାଜଦଣ୍ଡ ପାଇପାରନ୍ତି। ପରିବାର ମଧ୍ୟରେ ସନ୍ତାନ ପୀଡ଼ା ହୋଇପାରେ। ଅର୍ଥ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ଆଜି ମନରେ କ୍ରୋଧ ହେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଆଜି ଯାହା ବୁଝିବେ ତାହା କରିବେ। କାହାରି କଥା ଶୁଣିବାକୁ ପ୍ରସ୍ତୁତ ହେବେ ନାହିଁ। ବହୁ ଲୋକଙ୍କଠାରୁ ସମାଲୋଚିତ ହେବେ। ପରିବାର ମଧ୍ୟରେ କେହି ଆପଣଙ୍କୁ ପସନ୍ଦ କରିବେ ନାହିଁ। ଆଜି ଆପଣଙ୍କର ଭୟଙ୍କର ଚାପ ବଢ଼ିଯିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଏକାଦଶ ଚନ୍ଦ୍ର ଗୋଚରରେ ଭ୍ରମଣ ହେତୁ ଅତି ଶୁଭ ଫଳ ମିଳିବ। ଆଜି ମନରେ ବହୁ ଆନନ୍ଦ ପାଇବେ। ଆଜି କୌଣସିଠାରୁ ଅର୍ଥ ଲାଭର ସୁଯୋଗ ଅଛି। ତୃତୀୟ ରବି ଗୋଚରରେ ଭ୍ରମଣ ହେତୁ ମନରେ ସାହସ ଓ ଶକ୍ତି ବଢ଼ିଯିବ। ଈଶ୍ୱର ଭକ୍ତି ମନରେ ଦୃଢ଼ୀଭୂତ ହେବ। ପ୍ରତ୍ୟେକ ଦିଗରୁ ଆପଣଙ୍କର ଶୁଭ ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦ୍ୱିତୀୟ ରବି ବାଧା ପାଉଥିବାରୁ ଅତ୍ୟଧିକ ଅଶୁଭ ନ ହୋଇପାରେ। ଶରୀର ଦୁର୍ବଳ ହେବ, ଛାତି ଓ ପେଟ ଯନ୍ତ୍ରଣା ହୋଇପାରେ। ଦଶମ ଚନ୍ଦ୍ର ଗୋଚରରେ ଭ୍ରମଣ ହେତୁ କାହାରି ସାହାଯ୍ୟ ପାଇ ଆପଣ ଖୁସି ହେବେ। ଉଚ୍ଚ ସମ୍ମାନର ଅଧିକାରୀ ହେବେ। ପୂର୍ବରୁ ଯାହା ଚାହୁଁଥିଲେ ତାହା ଆଜି ପୂରଣ ହୋଇପାରେ। କିନ୍ତୁ ଆଜି ମକର ରାଶି ସକାଶେ ଘାତ ବାର ଥିବାରୁ କିଛିଟା ପରିବର୍ତ୍ତନ ହୋଇଯାଇପାରେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ନବମ ଚନ୍ଦ୍ର ଗୋଚରରେ ଚଳୁଥିବାରୁ କୌଣସି କାର୍ଯ୍ୟକୁ ନେଇ ମନରେ ଅଶାନ୍ତି ହେବ। ଅର୍ଥ ବ୍ୟୟ କରି ମନରେ ଅଶାନ୍ତି ଭୋଗିବେ। କୌଣସି କାରଣକୁ ନେଇ ମନରେ ଭୟ ଲାଗି ରହିବ। ବ୍ୟତିବ୍ୟସ୍ତ ହୋଇପଡ଼ିବେ। କ'ଣ ହେବ ବୋଲି ଚିନ୍ତାରେ ପଡ଼ିଯିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଅତି ଅଶୁଭ ଫଳ ଦେବ। ଭାଇ ବନ୍ଧୁ କୁଟୁମ୍ବ ପ୍ରତ୍ୟେକ ସ୍ଥାନରେ ଆପଣଙ୍କୁ ବିରୋଧ କରି ଅପମାନିତ କରିବେ। ଆଜି ଅର୍ଥ ସକାଶେ ଅନର୍ଥ ହେବ। ବ୍ୟବସାୟରେ ବହୁ ଅର୍ଥ ଡୁବିଯିବାର ଅଛି। ଆଜି ଜ୍ୱର ରୋଗ ହୋଇପାରେ। ମନରେ ବହୁ ବିକଳତା ହେବେ। ଆପଣଙ୍କ ବିପଦ ସମୟରେ କେହି ସାହାଯ୍ୟ କରିବେ ନାହିଁ।